ଆସିଛି ପାର୍ବଣ ଋତୁ ଆଉ ଧରାବତାର ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। କେସିଙ୍ଗା ଜଗନ୍ନାଥ ପଡ଼ିଆରେ ଶୋଭା ପାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଏକ ବିରାଟ କାୟ ତୋରଣ ତିଆରି କରାଯାଇଛି। କାହିଁକିନା ଆମେ ଦେଖିଛୁ, ବିଗତ 2 ବର୍ଷ କରୋନା କାଳରେ ପୂଜା ସେମିତି ଆଡ଼ମ୍ବରରେ କରାଯାଉନଥିଲା। ହେଲେ ଏବେ କରୋନା କଟକଣା ହଟିଛି ଆଉ ଏ ବର୍ଷ ପୂଜା କମିଟି ତରଫରୁ ବେଶ ଚାକ ଚମକ ଓ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଭକ୍ତମାନେ କିଭଳି ଏଠାରେ ଆସିବେ, ସୁରୁଖୁରୁରେ ପୂଜା କରିବେ ଓ ତାଙ୍କ ପରିବାର ସହିତ କିଭଳି ବୁଲାବୁଲି କରିବେ, ସେଥିପାଇଁ ମଧ୍ୟ ପୂଜା କମିଟି ବେଶ ଏଠାରେ ଏକ ଯେଉଁ ଅଛି ମେଳାର ମଧ୍ୟ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ପୂଜା କମିଟି ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଏ ବାବଦରେ ଆଲୋଚନା କରିବା।
ଧନ୍ୟବାଦ।
ଦେଖୁଛୁ, 2 ବର୍ଷ ପୂଜା ବନ୍ଦ ଥିଲା କରୋନା କଟକଣା ପାଇଁ, ଏବେ ପୁଣି ପୂଜା ପାଇଁ ଯେଉଁ ଆଜି ଯେଉଁ ପୂଜା ହେଉଛି 2 ବର୍ଷ ପରେ, କ'ଣ କହିବେ?
ଏଇ ବର୍ଷ ହେଉଛି ଆମର 42ତମ ଗଜଲକ୍ଷ୍ମୀ ପୂଜା। ଭକ୍ତମାନେ 2 ବର୍ଷ ପରେ ଲକ୍ଷ୍ମୀ ପୂଜା ହେଉଥିବାରୁ ପ୍ରବଳ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଗହଳି ହେଉଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। କେସିଙ୍ଗାବାସୀଙ୍କ ସମସ୍ତଙ୍କ ସହଯୋଗରେ ପୂଜା ସୁରୁଖୁରୁରେ ହେଉଛି। ଆଉ ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ହେଉଛି ମୀନା ବଜାର। ତେଣୁ ସମସ୍ତଙ୍କର ସହଯୋଗରେ ଆମେ ପୂଜା କିପରି ସମ୍ପନ୍ନ କରିବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ ଆମେ।
ଯାହା ସେ କହୁଥିଲେ କି ଏ ବର୍ଷ ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ମୀନା ବଜାର ଅଛି। ଆମ ସହିତ ଯିଏ ପୂଜାର ଯିଏ କର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା।
ଆମର ପୁରା ବର୍ତ୍ତମାନ ହେଲା 42 ବର୍ଷ ଚାଲିଛି। ଯାହା ବି କୋଭିଡ଼ ଲାଇଫ୍ ପାଇଁ 2 ବର୍ଷ ଆମକୁ ବହୁତ ଇଏ ହେଲା, ଜାକ ଜମକ ଯେଉଁ ହେବା କଥା ନ ହେଇକରି ଏବେ ବର୍ତ୍ତମାନ ଜାକ ଜମକ ମୀନା ବଜାର ମୀନା କସନ୍ କଚୁରା ପ୍ରାୟ ଚାଲେ। ସେଥିପାଇଁ ଆମର ଗୋଟେ ଏ ଏରିଆରେ ପୁରା ବଡ଼ ପର୍ବଟା ଇଆ ବୋଲି ଆମେ ଭାବୁ ଏଟାକୁ।
ଯାହା କହୁଥିଲେ କି ଏଇ ଯେଉଁ ପୂଜା, ଗଜଲକ୍ଷ୍ମୀ ପୂଜା ଅଛି, ଇଏ ବିଗତ 42 ବର୍ଷ ଧରି ଏଠି ଚାଲୁ ଆସୁଛି। ଆମ ସହିତ ଅଛନ୍ତି ଜଣେ ଭବାନୀପାଟଣା ସଦର ମୁଖ ଜଣେ ଆଇଛନ୍ତି ଜଣେ ଶ୍ରଦ୍ଧାଳୁ, ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା।
ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। ମା ଲକ୍ଷ୍ମୀଙ୍କର ଆହ୍ୱାନ କ୍ରମେ ମୁଁ ନିର୍ଦ୍ଦେଶ କ୍ରମେ ମୁଁ ଏଠି ତାଙ୍କର ଆଶୀର୍ବାଦ ନେବା ପାଇଁ ପହଞ୍ଚି ପାରିଛି। ଗଜଲକ୍ଷ୍ମୀ ପୂଜା କମିଟିର ଏ 42ତମ ପୂଜାର ପ୍ରକ୍ରିୟା ଗତ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସିଛନ୍ତି, କଳାହାଣ୍ଡି ଆଉ ବଲାଙ୍ଗୀର ଜିଲ୍ଲାର ଆସୁଛନ୍ତି। ଏହା ନିଶ୍ଚିତ ଭାବରେ କୋଭିଡ଼ ପରବର୍ତ୍ତୀ ଯେଉଁ ପାର୍ବଣ 2 ବର୍ଷ ଆମ ସାମ୍ନାରେ ନଥିଲା, ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସିର ମୁହୂର୍ତ୍ତ ଆଣିଦେଇଛି। ଆମେ ସମସ୍ତେ ମାଆଙ୍କର ଦର୍ଶନ ପାଇ ସମସ୍ତେ କୃତାର୍ଥ ହେଇଛୁ।
ଯାହା ସେ କହୁଥିଲେ, କାହିଁକିନା କୋଭିଡ଼ କଟକଣାରେ 2 ବର୍ଷ କାଳ ପୂଜା ବନ୍ଦ ଥିଲା, ଆଉ 2 ବର୍ଷ ପରେ ପୁଣି ଯେଉଁ ପୂଜା ଖୋଲିଛି ବା ଯେଉଁ ଭକ୍ତମାନେ ଆସୁଛନ୍ତି ଆଉ ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା।
ଧନ୍ୟବାଦ। ବହୁତ ବିଗତ 2 ବର୍ଷ ପରେ କରୋନାର ଏରେ ଆସିନଥିଲେ, ଆଜି ମା ଆମ ଗହଣକୁ ଆସିଛନ୍ତି, ବହୁତ ଆମକୁ ଖୁସି ଲାଗୁଛି। ସେଥିପାଇଁ ବହୁତ ଏଠି ସମସ୍ତ ମେଣ୍ଟର୍ସ ମାନେ ବି ଭାଗ ନେଇଛନ୍ତି। ସମସ୍ତେ ଭଲ ଶ୍ରଦ୍ଧାଳୁ ସହିତ ପୂଜା ହୁଏ, ବହୁତ ଆଡ଼ମ୍ବର ସହିତ ଆୟୋଜନ ବି ହୋଇଥାଏ। ତେଣୁକରି ଆହୁରି ଆଗକୁ ଏଇଟା 42ତମ ମା ଗଜଲକ୍ଷ୍ମୀଙ୍କର ପୂଜା, ଆଗକୁ ଆହୁରି ଯଦି ଶ୍ରଦ୍ଧାଳୁ ସମସ୍ତଙ୍କ ସହଯୋଗ ଯଦି ଚାହିଁବେ, ଆହୁରି ପୂଜା ବହୁତ ଭଲ ପ୍ରକାର ହେବ।
ଯାହା ଶ୍ରଦ୍ଧାଳୁ କହୁଥିଲେ କି ମାଆଙ୍କୁ ଦର୍ଶନ କରି ସେ ବେଶ ଖୁସି ଅନୁଭବ କରୁଛନ୍ତି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।